ଏ ଯେଉଁ ସିନେମାଟି ହେଇଛି, ଆକୁ ସମସ୍ତେ କହୁଛନ୍ତି ରାଜା ଡି ଡାଇରେକ୍ଟର, କିନ୍ତୁ ମୁଁ ମିଟୁ ମିଥୁନ 25 ବର୍ଷର ଓଡ଼ିଆ ସିନେମାକୁ ମା ଭାବୁଥିବା, ସିନେମାକୁ ମା ଭାବୁଥିବା ମଣିଷ, ମୁଁ କହୁଛି ଇଏ ଗୋଟେ ରୋହିତ ସେଠୀ ଜନ୍ମଗ୍ରହଣ କଲା ଓଡ଼ିଶା ମାଟିରେ। ଏତେ ସମୀକ୍ଷା କରି କରି ଏ ଜାଗାରେ ଯେଉଁ ପହଞ୍ଚିଲେ ଆଜି ଏ ସିନେମା, ମୁଁ ଇଣ୍ଟରଭାଲ୍ ଯାଏ ଗୋଟେ ଥଣ୍ଡା ପିଇବାକୁ ପଡ଼ିଲା ଦେଖିବା ପାଇଁ, କାହିଁକିନା ମୁଁ ମୋ ଆଖିଟା ସ୍ଥିର ହେଇଥିଲା ହଲ୍ରେ, ପ୍ଲସ୍ ମୁଣ୍ଡଟା ମାନେ କ'ଣ କହିଲ ସ୍ତବ୍ଧ ହେଇଯାଇଥିଲା, କାହିଁକିନା ତା ବିଜିଏମ୍ ଯେଉଁ ରେଞ୍ଜରେ ଅଛି, ହିନ୍ଦୀ ଫିଲ୍ମରେ ବି ଏମିତି ବିଜିଏମ୍ ନାହିଁ। ଆଉ ଆଜି ବି କହୁଛି, ଏ ସିନେମା ହିନ୍ଦୀ ତ ରିଲିଜ୍ ହେବ, ହିନ୍ଦୀ ରିଲିଜ୍ ହେଲେ ଓଡ଼ିଶାରେ ଏଇ ପ୍ରଡ୍ୟୁସର ଦେଖିବେ କେତେ କୋଟି ଟଙ୍କା କମାଉଛନ୍ତି। ତ ଏତିକି କହିବି, ଯେଉଁମାନେ ଘମାଘୋଟ କ'ଣ ଜାଣିନାହାନ୍ତି, ସିନେମା ଜାଣିନାହାନ୍ତି, ସେମାନେ ଆସି ଦେଖନ୍ତୁ। ମୁଁ ତ ଦେଖିକି କହୁଛି, ମୁଁ ଫିଲ୍ମ ଲାଇନ୍ ଭାଇ ଛାଡ଼ିଦେଲି। ଏ ଫିଲ୍ମ ପରେ ମୁଁ ଆଉ ଅଭିନୟ କରିବି ନାହିଁ। କାହିଁକି ନା ଆମକୁ ଅଭିନୟ ଆସୁନାହିଁ, ଆମ ସିନେମା ଲୋକ ଦେଖିବାକୁ ଆସୁନାହାନ୍ତି। କିନ୍ତୁ ୟଙ୍ଗ ପିଲାମାନେ ଯେଉଁ କଲେ, ମୁଁ ଏତିକି କହିବି, ମୋର ପୁଅ ଗୋଟେ ଅଛି 24 ବର୍ଷର ଅଭି, ତାକୁ ମୁଁ ଲଞ୍ଚ କରିବି ଏଇ ରୋହିତ ସେଠୀ ରାଜା ଡିକି ନେଇକି। କାହିଁକି କହୁଛି ନା ଆମେ ଆଉ ଆକ୍ଟର ହେବା ଦରକାର ନାହିଁ। କାହିଁକି ନା ଆମେ ଆକ୍ଟର ହେଇ ମଝି ପିରିୟଡ଼ରେ ଲସ୍ ଖାଇଲୁ, ଖାଲି କପି ସିନେମା କଲେ। ଆଜି ସିନେମା ହେଇଛି, ଆପଣ ଆସି ଦେଖନ୍ତୁ। ଏବଂ ମୁଁ ଏତିକି କହୁଛି, ଏ ସିନେମାଟାକୁ ମୁଁ କାହିଁ ଡେରିରେ ଦେଖିଲି, କାହିଁ ଡେରିରେ ଦେଖିଲି, ଏଇଟା ମୋତେ ଅଫସୋସ। ଆଉ ଏଇ ୟଙ୍ଗ ମାସ୍ କେମିତି ଫାଇଟିଂ କରୁଛନ୍ତି ମୁଁ ଜାଣିପାରୁନି। ମାନେ ଫାଇଟ୍ ମାଷ୍ଟର କିଏ ବି ମୁଁ ଜାଣିନାହିଁ, କ୍ୟାମେରାମ୍ୟାନ୍ ଯିଏ କରୁଛନ୍ତି ମୁଁ ବି ଜାଣିନାହିଁ, ଆଉ ଏ ଯେଉଁ ଆର୍ଟିଷ୍ଟ ରୋଲ୍ କରୁଛନ୍ତି ମୁଁ କାହାକୁ ଚିହ୍ନି ନାହିଁ। ଏ ସିନେମା ଯିଏ ଦେଖିବ, କାଲି ସକାଳେ ଇଏ ଅନ୍ୟ ଭାଷାଭାଷୀରେ ବି ରିଲିଜ୍ ହେବ, ସେ ଲାଗିବ ଯେ ହଁ, ଗୋଟେ ସିନେମା ହେଇଛି। କାହିଁକିନା ଓଡ଼ିଶାରେ ଏ ଲେବୁଲ୍ ସିନେମା ଅବିକା କେହି କରୁନାହାନ୍ତି, ଇଏ ଯେଉଁ ୟଙ୍ଗ ମାସ୍ଙ୍କ ପାଇଁ। ଆଉ ସମସ୍ତଙ୍କ ଏଫର୍ଟ ଯେଉଁ ଦେଇଛନ୍ତି, ଏଠି ପୁରା ସ୍ପଷ୍ଟ ଦେଖାଯାଉଛି ଯେ ଆକୁ କେବଳ ଡାଇରେକ୍ସନ୍ ଯିଏ ଦେଇଛି ରାଜାଟି, ସିଏ କରେଇ ନେଇଛନ୍ତି। ମୁଁ ତ ଜାଣିବାରେ ହିନ୍ଦୀରେ ହେବା ଦରକାର। ଇଏ କଣ୍ଟେଣ୍ଟଟା ଏତେ ବଢ଼ିଆ ଅଛି, ଇଏ ଯଦି ହିନ୍ଦୀରେ ହେବ, ମୁଁ ଭାବୁଛି ବୋଧେ ଇଏ ସାରା ୱାର୍ଲଡରେ ଚାଲିବ ଆଜ୍ଞା। କାହିଁକିନା ଅବିକା ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଇଛନ୍ତି, ଯୁବ ସମାଜ, ତାର ପାଞ୍ଚଟା ନମୁନା, 24 ଘଣ୍ଟାର ଷ୍ଟୋରି, 24 ଘଣ୍ଟାରେ ପାଞ୍ଚ ପ୍ରକାର କଥା, ଇଏ ବହୁତ ବଢ଼ିଆ ଲାଗିଲା ଭାଇ।